ଆପଣମାନେ ଜାଣିଛନ୍ତି ସମସ୍ତେ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ବରଣ କରିବାକୁ ଯାଉଛି, ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି। ଯେହେତୁ ସେମାନେ 4 ତାରିଖ ପରେ ଆଉ କାହା ଆଖି ଆଗରେ ଠିଆ ହୋଇପାରିବେନି, ସେମାନଙ୍କୁ ଲଜ୍ଜା ଲାଗିବ, ସେଥିପାଇଁ ସେମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଡ୍ରାମା ଚଲାଉଛନ୍ତି। ଆଜି ବି ସେମାନେ ଡ୍ରାମା ଚଲାଉଛନ୍ତି ଆଉ ଏଇ ଡ୍ରାମାକୁ ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ସବୁ ବେଶ ଭଲ ଭାବରେ ଅବଗତ ଅଛନ୍ତି, ଜୁନ୍ 4 ତାରିଖରେ ଯେତେବେଳେ ଗଣତି ହେବ, ସେତେବେଳେ 3/4 ଆସନ, 115ରୁ ଅଧିକ ବିଧାୟକଙ୍କ ସହିତ ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବାକୁ ଯାଉଛି। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ନେବେ। ରାଜନୀତିକ ଇତିହାସରେ ଏକ ବିରଳ ରେକର୍ଡ ରଚିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାହାକୁ ନେଇ ଅତ୍ୟନ୍ତ ହତାଶା, ନିରାଶା ଆଉ ବିବ୍ରତ ଅବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ଆପଣମାନେ ଜାଣିଛନ୍ତି, 2024ର ଏହି ନିର୍ବାଚନରେ ଠକ, ଅପରାଧୀ, ବଦମାସ, ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଇ ରାଜନୀତିରେ ଆଗକୁ ବଢ଼ାଇବାର ଠିକା ନେଇଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦ। ଏହି କ୍ରମରେ ସବୁଠାରୁ ବଡ଼ ଉଦାହରଣ ସାଜିଛନ୍ତି କିଏ? ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ କିଏ? ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ରାଜନେତା, ଯିଏ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ, ନିଶାରେ ଥାଇ ଗାଡ଼ି ଚଢ଼େଇ ସେମାନଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ସେଇ ପ୍ରଶାନ୍ତ ଜଗଦେବ, ଯିଏ ଭାରତୀୟ ଜନତା ପାର୍ଟିର ରାଲି ଭିତରେ ପଶି ସେମାନଙ୍କର କର୍ମୀଙ୍କୁ ପିଟିଥିଲେ। ଇଏ ହେଉଛନ୍ତି ସେଇ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଫୁଲମାଳ ପକାଇ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ବିପୁଳ ଢଙ୍ଗରେ ସ୍ୱାଗତ କରିଥିଲା। ବର୍ଷ ବର୍ଷ ଧରି ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ, ସେମାନଙ୍କୁ ଆଡ଼େଇ ଦେଇ, ସେମାନଙ୍କ ପ୍ରତି ପାତର ଅନ୍ତର କରି ଭାରତୀୟ ଜନତା ପାର୍ଟି ଟିକେଟ କାହାକୁ ଦେଲା? ପ୍ରଶାନ୍ତ ଜଗଦେବଙ୍କୁ, ଯିଏ ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ, ଯିଏ ନିଶାସକ୍ତ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପିଟିଛନ୍ତି, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି, ଅଭ୍ୟାସଗତ ଭାବରେ ଯିଏ ବାରମ୍ବାର ଅପରାଧ କରିଛନ୍ତି। ସେଇଭଳି ଜଣେ ଅଭ୍ୟାସଗତ ଅପରାଧୀକୁ ଭାରତୀୟ ଜନତା ପାର୍ଟି ନିଜର ପୋଷ୍ଟର ବୟ ସଜାଉଛି। ଖାଲି ସେତିକି ନୁହେଁ, ଯେଉଁଦିନ ନିର୍ବାଚନ ସେଇଦିନ ବୁଥ ଭିତରେ ବସିକି ଗଣ୍ଡଗୋଳ କରିବାର ନିଚ୍ଛକ ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଲେ। ଗଣ୍ଡଗୋଳ କଲା ପରେ କ'ଣ ଘଟିଲା? ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଗାଡ଼ି ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲେ। ଇଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ଡିମାଣ୍ଡ କରୁଥିଲେ ଗୋଟିଏ ସମୟରେ ଯେ ପ୍ରଶାନ୍ତ ଜଗଦେବଙ୍କର ଜାଗା ହେଉଛି ଜେଲ୍ ଭିତରେ, ତାଙ୍କୁ ଜେଲ୍ ଭିତରେ ରଖିବା ଦରକାର। କିନ୍ତୁ ଆଜିର ଦିନରେ ସେ କ'ଣ କରୁଛନ୍ତି ନା, ଜଣେ ଅଭ୍ୟାସଗତ ଅପରାଧୀକୁ ଗାଡ଼ିରେ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ମାନସିକତା। ଆପଣମାନେ ବେଶ ଭଲ ଭାବରେ ଜାଣୁଥିବେ, ଗତକାଲି ଯେତେବେଳେ ତାଙ୍କର ଜାମିନ ଆବେଦନ ଶୁଣାଣି ହେଲା, ସମସ୍ତ ତଥ୍ୟ ପ୍ରମାଣ କୋର୍ଟଙ୍କ ସାମ୍ନାରେ ରଖାଗଲା ଆଉ ତାଙ୍କର ଜାମିନ ନାମଞ୍ଜୁର ହୋଇଗଲା। ତେଣୁ ଜଣେ ଅଭ୍ୟାସଗତ ଅପରାଧୀକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କରୁଛନ୍ତି, ସେମାନେ ଏଥିରେ ସେମାନଙ୍କର ନିଜର ଚରିତ୍ରକୁ ସାମ୍ନାକୁ ନେଇ ଆସୁଛନ୍ତି। ଭାରତୀୟ ରାଜନୀତିର ଇତିହାସରେ ଏଇଟା ଗୋଟିଏ ବିରଳତମ ଘଟଣା ଯେ ଯେଉଁ ରାଜନୈତିକ ଦଳର କର୍ମୀଙ୍କ ଉପରେ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼େଇ ମାରିବା ପାଇଁ ଉଦ୍ୟମ କଲେ, ସେମାନଙ୍କୁ ପିଟିଥିଲେ, ସେହି ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ବିପୁଳ ଢଙ୍ଗରେ ସ୍ୱାଗତ କରି ନିଜ ଦଳର ପୋଷ୍ଟର ବୟ ସଜେଇ ଦେଉଛନ୍ତି। ଆଜି ଯେତେବେଳେ ସକାଳୁ ଆମେ ଏ ବାବଦରେ, ଭାରତୀୟ ରାଜନୀତି ବାବଦରେ ଟିକେ ଅନୁଧ୍ୟାନ କରିବାକୁ ଚେଷ୍ଟା କଲୁ, ଏଭଳି ଘଟଣା ଆଜ୍ଞା କୌଣସି ପ୍ରଦେଶରେ ଘଟିନଥିଲା, କୌଣସି ରାଜ୍ୟରେ ଆଜ୍ଞା ଘଟିନଥିଲା। ଏଇଟା କେବଳ ଓଡ଼ିଶାରେ ଘଟିଛି। ଆଉ ଏଇଟା କିଏ ଘଟାଇଛି? ଓଡ଼ିଶା ବିଜେପି ଘଟାଇଛି। ଆତ୍ମସମୀକ୍ଷା କରିବା ଦରକାର, ସେମାନେ ଚିନ୍ତା କରିବା ଦରକାର କୋଉଭଳି ଭାବରେ ଅପରାଧିକ ତତ୍ତ୍ୱକୁ ସେମାନେ ନିଜ ପାଖରେ ରଖୁଛନ୍ତି, ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦେଉଛନ୍ତି, ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଇ ଆଗକୁ ବଢ଼ାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନସିକତା। ଆଉ ଯେତେବେଳେ ସେମାନେ ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି ଆଉ ବିଜୁ ଜନତା ଦଳ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ 3/4 ଆସନ, 115ରୁ ଅଧିକ ବିଧାନସଭା ଆସନ ସହିତ ଜିତି ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା ବ୍ୟସ୍ତ, ବିବ୍ରତ, ବିଚଳିତ, ହତାଶା, ନିରାଶ ଭାବ ଭିତରେ ଅଛନ୍ତି, କାରଣ ସେମାନଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଧନ୍ୟବାଦ।
2024 ମସିହା ନିର୍ବାଚନ, ସାଧାରଣ ନିର୍ବାଚନର ଆଜି ଅନ୍ତିମ ଚରଣରେ ଆପଣମାନେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ରାଜନୀତିର ସର୍ବନିମ୍ନ ସ୍ତରକୁ ଅତିକ୍ରମ କରି ଅତ୍ୟନ୍ତ ତଳ ସ୍ତରକୁ ଯାଇଛନ୍ତି।
ଯାହା କେବେ ଓଡ଼ିଶାର ସଂସ୍କୃତି ନଥିଲା, ଯାହା କେବେ ଓଡ଼ିଶାର ସଂସ୍କାର ନଥିଲା, ସେଇଭଳିଆ ଢଙ୍ଗରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଯେଉଁଭଳି ନିର୍ବାଚନ ପରିଚାଳନା କରେ, ତାର ଯଦି ଉଦାହରଣ ଆପଣ ଦେଖିବେ, ଇତିହାସରେ ସବୁଦିନ ପାଇଁ ଗୋଟେ କଳା ଅଧ୍ୟାୟ ହେଇ ରହିଯିବ ଯେ ବିଜେପି ଓଡ଼ିଶାର ନେତାମାନେ କେଉଁ ଭଳିଆ ସ୍ତରକୁ ଯାଇକି ପହଞ୍ଚିଗଲେ ଏ ନିର୍ବାଚନରେ। ମୁଁ ଏ ପ୍ରସଙ୍ଗରେ କହିବି ଯେ ପ୍ରଦୀପ ପାଣିଗ୍ରାହୀ, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅଛନ୍ତି ବ୍ରହ୍ମପୁରରେ, ପ୍ରଦୀପ ପାଣିଗ୍ରାହୀ ଦିନ ଥିଲା ଯେତେବେଳେ ଏ ବିଜେପିର ନେତାମାନେ, ରାଜ୍ୟସ୍ତରୀୟ ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ ୟାଙ୍କୁ ଚିଟଫଣ୍ଡ ଲୁଟେରା କହୁଥିଲେ, ୟାଙ୍କ ସ୍ଥାନ ଜେଲରେ ବୋଲି କହୁଥିଲେ। ଆଜି ତାଙ୍କୁ ଉତ୍ତରୀୟ ପକେଇ, ଫୁଲମାଳ ପକେଇକି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ କରିଛନ୍ତି। ସେ କିଭଳି ଭାବେ ନିଜ ନିର୍ବାଚନ ମଣ୍ଡଳୀର ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଶହ ଶହ କୋଟି ଟଙ୍କା ଠକେଇ କରିଥିଲେ, ତାର ନଜିର ଅଦାଲତ ନେଲା। ଏବଂ ଯେତେବେଳେ ଦେଖିଲେ ଯେ ଆୟର ବହିର୍ଭୂତ ସମ୍ପତ୍ତିରେ ଯେଉଁ କମ୍ପାନୀର ସିଏ ନେଇଥିଲା ଚାକିରି ଦେବି ବୋଲି ଟଙ୍କା ଲୋକଙ୍କଠୁ ଠକି କରି, ସେ କମ୍ପାନୀ ଏତଲା ଦେଲା ଏବଂ ସେ ଏତଲା ମୁତାବକ ତଦନ୍ତରେ ଜଣାପଡ଼ିଲା ଯେ ନାଇଁ, ପ୍ରଦୀପ ପାଣିଗ୍ରାହୀ ଠକେଇ କରିକି ଲୋକଙ୍କଠୁ, ଏତେ ଗରିବ ଲୋକଙ୍କଠୁ ଟଙ୍କା ନେଇଯାଇଛନ୍ତି। ଯେତେବେଳେ ସେ କମ୍ପାନୀର ଏତଲା ଆକାରରେ ଦିଆଗଲା, ଏଇଭଳିଆ ଚରିତ୍ରର ଲୋକଙ୍କୁ ଏମାନେ ଗୌରବାନ୍ୱିତ କରିକି, ଫୁଲମାଳ ପକେଇକି, ଗେଣ୍ଡୁମାଳ ପକେଇକି, ଉତ୍ତରୀୟ ପକେଇକିରି ପୋଷ୍ଟର ବୟ କଲେ। ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଆଦର୍ଶ ହେଇଗଲେ। ଯେଉଁ ପ୍ରଦୀପ ପାଣିଗ୍ରାହୀ ଦିନେ ଜେଲରେ ରଖିବା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଯାକେ ବିଜେପିର ସବୁ ନେତାମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସି କହୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ଥାନ ଜେଲରେ ବୋଲିକି, ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଷ୍ଟର ବୟ ସଜେଇକିରି ଏମାନେ ଏଇଭଳିଆ ଗୋଟେ ଠକ ଚରିତ୍ରର ଲୋକ, ଗୋଟେ ଭଣ୍ଡ ଚରିତ୍ରର ଲୋକ, ତାକୁ ଏମାନେ ଆୟୁଧ କରିକି ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ଦେଖିଲେ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଚଳିତ ନିର୍ବାଚନରେ ମାଳ ମାଳ କେନ୍ଦ୍ରମନ୍ତ୍ରୀ, ଚାରି ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଇଭଳିଆ ଚରିତ୍ରର ନେତାମାନଙ୍କୁ ନେଇକି ସେମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କଲେ ଏବଂ କେଉଁ ସ୍ତରକୁ ଗଲେ, ଯେଉଁଭଳିଆ ଶବ୍ଦ କେବେ କିଏ ରାଜନୀତିରେ ବ୍ୟବହାର କରନ୍ତିନି, ସେଇଭଳିଆ ଶବ୍ଦ ବ୍ୟବହାର କରିକିରି ଏଇଭଳିଆ ପରିବେଶଟାକୁ କଳୁଷିତ କଲେ। ଜନସାଧାରଣ ସବୁ ଦେଖିଲେ, ଓଡ଼ିଶାବାସୀ। ଏବଂ ଆଜି ଯେତେବେଳେ ଏଇଭଳିଆ ଗୁଣ୍ଡା, ଅପରାଧୀ ଏବଂ ଲୋକଙ୍କୁ ଠକିଥିବା ଠକ ଲୋକଙ୍କୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେମାନଙ୍କ ଅବସ୍ଥା ଜଣାପଡ଼ିଯାଉଛି। ସେମାନେ କିଭଳି ଭାବେ ବିପୁଳ ଭାବେ ପରାଜୟ ସ୍ୱୀକାର କରୁଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଜିତିବାର ସେମାନେ ଦେଖି ସାରିଲେଣି ଯେ ବିପୁଳ ବିଜୟ ହେବ ବିଜୁ ଜନତା ଦଳର। ତେଣୁକରି ସେମାନେ କୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଆପଣ ଦେଖିଲେ, ସେମାନେ ଖବରକାଗଜରେ କୁହନ୍ତୁ, ଟେଲିଭିଜନ ଚ୍ୟାନେଲରେ କୁହନ୍ତୁ, ଯେଉଁଭଳିଆ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଏଭଳିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ଶବ୍ଦ ପ୍ରୟୋଗ କଲେ, ଓଡ଼ିଶାବାସୀଙ୍କୁ ବାଧିଛି। ତେଣୁ ଗୋଟେ ପକ୍ଷରେ ଏଭଳିଆ ଚରିତ୍ରର ଲୋକମାନଙ୍କୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି, ଗୌରବାନ୍ୱିତ କରିଛନ୍ତି। ପ୍ରଶାନ୍ତ ଜଗଦେବ କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀ କୁହନ୍ତୁ, ଏଇଭଳିଆ ଚରିତ୍ରର ଲୋକଙ୍କୁ ଓଡ଼ିଶା ରାଜନୀତିରେ ପୋଷ୍ଟର ବୟ କରିଛନ୍ତି। ଯେଉଁ ପ୍ରଦୀପ ପାଣିଗ୍ରାହୀ ଦିନେ କେବଳ ନବୀନ, ଓନ୍ଲି ନବୀନ କହୁଥିଲା, ଆଜି ସେଇ ପ୍ରଦୀପ ପାଣିଗ୍ରାହୀ କହୁଛି ଲେଖା ଛିଣ୍ଡେଇ ଦେବ ବୋଲିକି ଏବଂ ତାର ଲେଖା ଛିଣ୍ଡି ଯାଇଛି ବ୍ରହ୍ମପୁର ସହରରେ, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ। 4 ତାରିଖ ଦିନ ଆପଣ ଦେଖିବେ, ଆପଣ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଆମେ ପରାଜୟ କରି ବିଜୁ ଜନତା ଦଳ ଆସିବ। ସେତେବେଳେ ଏଇଭଳିଆ ଚରିତ୍ରକୁ ନେଇକି ଯେଉଁ ରାଜନୀତିର ନିର୍ବାଚନ ବୈତରଣୀ ପାର ହେବା ପାଇଁ ବୋଲିକି ଏମାନେ ଯେଉଁ ଯୋଜନା କରିଛନ୍ତି, ଜନସାଧାରଣ ସେତେବେଳେ ବୁଝିବେ। ତେଣୁ ଆମେ ଆଶା କରୁଛୁ, ନିର୍ବାଚନ ସରି ଆସିଲାଣି, ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଯେଉଁଭଳି ଭାବେ ଚରିତ୍ରମାନଙ୍କୁ ନେଇକି ଲୋକଙ୍କ ସାମ୍ନାରେ ରଖିଲା ଭାରତୀୟ ଜନତା ପାର୍ଟି, ସବୁଦିନ ପାଇଁ ଓଡ଼ିଶା ରାଜନୀତିରେ, ଓଡ଼ିଶା ରାଜନୈତିକ ଇତିହାସରେ ଭାରତୀୟ ଜନତା ପାର୍ଟି 2024 ମସିହାରେ ଯେଉଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲା, ଏ ରଣନୀତି କଳା ଅକ୍ଷରରେ ଲେଖା ହେଇ ରହିବ। ଲୋକେ ସବୁଦିନ ପାଇଁ ଏଇ ଭାରତୀୟ ରାଜନୀତି, ଭାରତୀୟ ଜନତା ପାର୍ଟିର ରାଜନୀତିକୁ ନାପସନ୍ଦ କରିବେ। ଧନ୍ୟବାଦ।